ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆମ କାଳିଆ ଯୋଜନାରେ ଆମେ ଯେଉଁ 25,000 ଟଙ୍କାଟା ଆମେ ପାଇବା, ତ ସେଇଟାର ପ୍ରଥମ କିସ୍ତି ତ ଆମେ ସମସ୍ତେ ଯେମିତି ଜାଣିଛନ୍ତି ଜାନୁଆରୀ ମାସ ଶେଷ ସୁଦ୍ଧା ପାଇଯିବା, ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଗଭର୍ଣ୍ଣମେଣ୍ଟର ଯେଉଁ ସମବାୟ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ସିଏ ଆମକୁ କନଫର୍ମ କ'ଣ କରାଇଥିଲେ ନା ଜାନୁଆରୀ 26 ସୁଦ୍ଧା ପାଖାପାଖି 12,40,000 ହିତାଧିକାରୀଙ୍କ ପଇସା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଓକେ, ତ ବ୍ୟାଙ୍କ ଆକାଉଣ୍ଟରେ କେମିତି ପହଞ୍ଚିବ ଯଦି ଆପଣମାନଙ୍କର ନାଁ ପଳେଇ ଆସିଛି କାଳିଆ ଯୋଜନାରେ ଫାଷ୍ଟ ଲିଷ୍ଟରେ, ଆଉ ଆପଣମାନେ ଆକାଉଣ୍ଟ ତ ଦେଇନାହାନ୍ତି, ନମ୍ବର ଦେଇନାହାନ୍ତି କିମ୍ବା ମଗାଯାଇନି, ସେ ବିଷୟରେ ମୁଁ ଭିଡ଼ିଓ ଛାଡ଼ି ଦେଇଛି। ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ମୋ ଚ୍ୟାନେଲରେ ଅମ୍ଳାନ ନାୟକ ଡାଏଲ୍ କରିବେ ୟୁଟ୍ୟୁବରେ, ମୋ ଚ୍ୟାନେଲରେ ପଳେଇ ଆସିବ କେମିତି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ, ସେଟା ଛାଡ଼ି ଦେଇଛି। ସେ ବିଷୟରେ ଆଜି କଥା ହେଇକି ଆଉ ସମୟ ନଷ୍ଟ କରିବାନି, ସେ ଭିଡ଼ିଓ ମୁଁ ଅଲରେଡ଼ି ଛାଡ଼ି ଦେଇଛି, ଆପଣମାନେ ଦେଖିପାରିବେ। କିମ୍ବା ମୋ ଭିଡ଼ିଓ ଯେତେବେଳେ ସରିବ ତା ଭିତରେ ଗୋଟେ ବକ୍ସରେ ଗୋଟେ ଆସିବ କେମିତି ଛାଡ଼ିଛି, ସେଟା ତାକୁ ଟଚ୍ କରିଦେବେ, ଆପଣ ସେ ଭିଡ଼ିଓ ଦେଖିପାରିବେ। ଓକେ, ତ ଆଜି ଆମେ ଜାଣିବା କ'ଣ ନା ଏଇ ଯେଉଁ 25,000 ଟଙ୍କାଟା ଆମକୁ କମ୍ପ୍ଲିଟଲି କେବେ ସୁଦ୍ଧା ମିଳିଯିବ। ବହୁତ ଭାଇମାନେ ସାଙ୍ଗମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତି କି ଭାଇ ଭିଡ଼ିଓ ନେଇକି ଆସନ୍ତୁ, ଆମେ ଜାଣିବା ପାଇଁ ଚାହୁଁଛୁ ସେକେଣ୍ଡ କିସ୍ତି କେବେ ଆସିବ, ଥାର୍ଡ଼ କିସ୍ତି କେବେ ଆସିବ, କିମ୍ବା ଏଇ ପାଞ୍ଚଟାକ କିସ୍ତି କେବେ ଆସିଯିବ। ପାଞ୍ଚଟି ଫସଲ ଋତୁରେ ଲେଖା ହେଇଛି, କିନ୍ତୁ ବହୁତ ସାଙ୍ଗମାନେ ଭାଇମାନେ ଜାଣିପାରୁନାହାନ୍ତି ପାଞ୍ଚଟି ଫସଲ ଋତୁ କ'ଣ। ଓକେ, ଆମେ ତ ଜାଣିଛନ୍ତି ଖରିଫ ଫସଲ, ରବି ଫସଲ, ପୁଣି ପାଞ୍ଚଟି ଫସଲ ଋତୁ କ'ଣ। ଓକେ, ତ ସେ ବିଷୟରେ ଆମେ ଆଜି କନଫର୍ମେସନ୍ ନେବା। ଆଉ ଯଦି ଆପଣମାନେ ଜାଣିବିଛନ୍ତି ତ ତାହେଲେ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ, କନଫର୍ମ ହେଇଯାନ୍ତୁ ଯେଉଁଟା ଜାଣିଛନ୍ତି ଠିକ୍ ଜାଣିଛନ୍ତି କି ନାହିଁ। ଓକେ, ତା ବାହାରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ପୁଣି ଥରେ ଜଣାଉଛି କି ଆପଣମାନେ ସେମିତି ଆପଣଙ୍କ ଭଲ ପାଇବା ଜାରି ରଖିଛନ୍ତି ଆଉ ଲକ୍ଷାଧିକ ଭ୍ୟୁ ଦେଉଛନ୍ତି, ଆଉ କିନ୍ତୁ ସବସ୍କ୍ରାଇବ୍ ଟିକେ କମ୍ କରୁଛନ୍ତି। ଆଉ ଯଦି ଆପଣମାନେ ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତେ ଭଲ ହୁଅନ୍ତା, କାରଣ ଆମମାନଙ୍କୁ ବି ମୋଟିଭେସନ୍ ଟିକେ ମିଳନ୍ତା କି ଆହୁରି କିଛି ବହୁତ ଭଲ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆଉ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯେତେବେଳେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, କାରଣ ଭିଡ଼ିଓ ଦେଖିସାରିଲା ପରେ ଆପଣ ଭୁଲି ଯାଇପାରନ୍ତି। ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, କାରଣ ଆପଣ ଯେମିତି ଜାଣିଛନ୍ତି କି ଓଡ଼ିଶା ଆଉ ଆମର ଯେଉଁ ସାଧାରଣ ନିର୍ବାଚନ ହେବ, ଓଡ଼ିଶାରେ ଦୁଇଟି ନିର୍ବାଚନ ହେବ, କ'ଣ ନା ଆସେମ୍ବଲି ଇଲେକ୍ସନ୍ ଆଉ ଜେନେରାଲ ଇଲେକ୍ସନ୍, ମାନେ ସାଧାରଣ ନିର୍ବାଚନ ଆଉ ଆମର ବିଧାନସଭା ନିର୍ବାଚନ। ତ ତେଣୁକରି ଦୁଇ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇଟି ସରକାରଙ୍କ ପାଖରୁ ଆମକୁ ବହୁତ କିଛି ସାହାଯ୍ୟ ମିଳିବ। ଏବେ ତ ଷ୍ଟାର୍ଟ ହେଇଛି, ପୁଣି କେନ୍ଦ୍ର ସରକାର ତାକୁ କାଉଣ୍ଟର କରିକି ଆହୁରି କିଛି ଯୋଜନା ନେଇକି ଆସିବେ, ପୁଣି ତାକୁ କାଉଣ୍ଟର କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆହୁରି ଯୋଜନା ନେଇକି ଆସିବ। ଇଲେକ୍ସନ୍ ଆହୁରି ତ 3-4 ମାସ କି ପାଖାପାଖି ରହିଲାଣି, ତ ସେ ପାଇଁ ବହୁତ ଯୋଜନା ଆସିବ। ଆପଣମାନେ ସବୁବେଳେ ଆଲର୍ଟ ରୁହନ୍ତୁ, ଯେତେବେଳେ ଯାହା ଭିଡ଼ିଓ ମୁଁ ଛାଡ଼ୁଛି ଆପଣମାନେ ଥରେ ଦେଖନ୍ତୁ, 2 ମିନିଟ୍ ଟାଇମ୍ ଦେଇକି କି 5 ମିନିଟ୍ ଟାଇମ୍ ଦେଇକି ଆପଣ ଦେଖନ୍ତୁ, ନିଶ୍ଚିତ କେବେ ନା କେବେ ଆପଣଙ୍କର କାମରେ ଲାଗିବ। ଓକେ, ତ ଡେରି ନକରି ଆମେ ଆରମ୍ଭ କରିବା। ଆଉ କଲ୍ ଲଗାଇବା କେଉଁଠି ନା କାଳିଆ ଯୋଜନାରେ ଯେଉଁ ବି ଏକ୍ଜିକ୍ୟୁଟିଭ୍ ମାନେ ବସିଛନ୍ତି ଆମକୁ ହେଲ୍ପ କରିବା ପାଇଁ ତାଙ୍କର କଲ୍ ସେଣ୍ଟରରେ। ଓକେ, ତ ସେଇ ହେଲ୍ପଲାଇନ୍ ନମ୍ବରକୁ ଆମେ ଫୋନ୍ କରିକି ତାଙ୍କର କଷ୍ଟମର କେୟାର ଏକ୍ଜିକ୍ୟୁଟିଭଙ୍କ ସହିତ ଆମେ କଥା ହେବା ଆଉ କନଫର୍ମେସନ୍ ନେବା ଆମକୁ ଟୋଟାଲ୍ 25,000 ଟଙ୍କାଟା ଆମର କେବେ ସୁଦ୍ଧା ସେମାନେ ଆମକୁ ଦେବେ ବା ଆମକୁ ମିଳିଯିବ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଉ କଲ୍ ଲଗାଇବା କେଉଁଠି ନା କାଳିଆ ହେଲ୍ପଲାଇନ୍କୁ। 18005721122।
କାଳିଆ ହେଲ୍ପଲାଇନରେ ଆପଣଙ୍କୁ ସ୍ୱାଗତ। କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ଯୋଜନାକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ କ'ଣ ସହାୟତା କରିପାରିବି?
ନମସ୍କାର ମ୍ୟାଡ଼ାମ୍। ମ୍ୟାମ୍, ଏଇ ଯେଉଁ କାଳିଆ ଯୋଜନାରେ ଯେଉଁ 5,000 ଟଙ୍କା ଲେଖା ଯେଉଁ ମିଳିବ, ସେଇଟା ସେଇ 25,000 ଟଙ୍କାଟା କମ୍ପ୍ଲିଟ୍ କେବେ ହେବ, କେତେ ସୁଦ୍ଧା ଆମେ ପାଇଯିବୁ?
ଆଜ୍ଞା, କୁହନ୍ତୁ। ଆଜ୍ଞା। ତ ପାଞ୍ଚଟି କିସ୍ତିରେ 5,000 ଲେଖାଏଁ ତାଙ୍କୁ ମିଳିବ 25,000।
ଆଜ୍ଞା, ପାଞ୍ଚଟି କିସ୍ତି ତ ମିଳିବ ଆମେ ଜାଣିଛୁ, କିନ୍ତୁ ମାନେ ସେ ଯେଉଁ ନେକ୍ସଟ କିସ୍ତି ପୁଣି କେବେ ଆସିବ?
ଆଜ୍ଞା, ଆଉ ଥରେ କୁହନ୍ତୁ।
ମାନେ ପ୍ରଥମ ତ ଏଇ ଯେଉଁ ଜାନୁଆରୀ 26 ସୁଦ୍ଧା ଆପଣଙ୍କର ଫାଷ୍ଟ କିସ୍ତି ଆସିଯିବ, ତାପରେ ପୁଣି ସେକେଣ୍ଡ କିସ୍ତି ପୁଣି କେବେ ଆସିବ?
ଆଜ୍ଞା, ଦେଖନ୍ତୁ, ଋତୁ ମାଧ୍ୟମରେ ଛଅଟି ଋତୁ ପାଞ୍ଚଟି ମାସରେ ସେମାନଙ୍କୁ ମିଳିବ।
ଆଜ୍ଞା।
ଯେମିତି ରବି ପରେ ହରି, ହରି ପରେ ରବି, ଏମିତି ହେଇ 2.5 ବର୍ଷରେ ତାଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ। ବୁଝିପାରୁଛନ୍ତି?
ଆଜ୍ଞା, ମାନେ ଖରିଫ ଫସଲ ପରେ ପୁଣି ରବି ଫସଲ ପାଇଁ ମିଳିବ, ଏମିତି ହେଇକି ମାନେ ଆପଣଙ୍କର 2 ବର୍ଷରେ ଚାରିଟା ଋତୁ ପଡ଼ୁଛି, ପୁଣି 2.5 ବର୍ଷରେ କମ୍ପ୍ଲିଟ୍ ହେବ।
ଆଜ୍ଞା।
ଆଜ୍ଞା, ଆଉ ମ୍ୟାଡ଼ାମ୍, ଏଇ ଯେଉଁ ଫାଷ୍ଟ ଯେଉଁମାନେ ଯେଉଁ ଲିଷ୍ଟ ଆପ୍ଲାଏ କରିଛନ୍ତି, ସେମାନଙ୍କର କେବେ ସୁଦ୍ଧା ଆସିଯିବ?
ଆଜ୍ଞା।
ସେ ଯେଉଁ ତାଙ୍କର ଯେଉଁ ନେମ୍ ଲିଷ୍ଟଟା କେବେ ଆସିଯିବ, ଯେଉଁମାନେ ଆପ୍ଲାଏ କରିଛନ୍ତି?
ତାଙ୍କର ଯଦି ଜମି ଅଛି, ତାଙ୍କ ନାଁ ଲିଷ୍ଟ ପଳେଇ ଆସିଛି, ତ ଜାନୁଆରୀ 31 ସୁଦ୍ଧା ତାଙ୍କର ପଇସା ଆସିଯିବ ତାଙ୍କ ଆକାଉଣ୍ଟକୁ।
ନାଇଁ, ଯେଉଁମାନେ ତ ଆସିଛି ସେମାନଙ୍କୁ ପଇସା ମିଳିଯିବ। ଯେଉଁମାନେ ଏବେ ଯେଉଁ ଫର୍ମ ଆପ୍ଲାଏ କରିଛନ୍ତି, 15 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା।
ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ତାଙ୍କର ଭେରିଫିକେସନ ହେଇସାରିଲା ପରେ ଜାନୁଆରୀ 25ରୁ ଫେବୃଆରୀ 5ରେ ଆମର ଦ୍ୱିତୀୟ ପର୍ଯ୍ୟାୟ ଅଛି। ତ ଗ୍ରାମ ପଞ୍ଚାୟତ ଚେକ୍ କଲେ ତାଙ୍କ ନାଁ ଯଦି ଆସିଯାଇଥିବ, ତାପରେ ତାଙ୍କର ପଇସା ଆସିବ।
ଆଜ୍ଞା, ଓକେ, ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ଆପଣ କଲ୍ କରିଥିବାରୁ। ଆପଣଙ୍କର କଲ୍ଟିକୁ ସମାପ୍ତ କରନ୍ତୁ।
Thank you. ତ ଆପଣମାନେ ଯେମିତି ଶୁଣିପାରିଲେ କି ଯାହା ବି ଆମେ କଥା ହେଲେ, ଆମକୁ ସେ କନଫର୍ମ କରାଇଲେ କି ଆମକୁ ଏଇ ଯେଉଁ 25,000 ଟଙ୍କାଟା ପାଞ୍ଚଟି କିସ୍ତିରେ ମିଳିବ, ସେଟା ଆମେ ବି ଜାଣିଥିଲେ। ଓକେ, ତ ଏଇ ପାଞ୍ଚଟି କିସ୍ତିରେ ଯେଉଁ ମିଳିବ ଆମକୁ ପାଞ୍ଚଟି ଫସଲ ଋତୁରେ, ସେଟା ବି ଆମେ ଜାଣିଥିଲେ। କନଫର୍ମ କ'ଣ ହେଲା ନା ପାଞ୍ଚଟି ଫସଲ ଋତୁ କ'ଣ ନା ଖରିଫ ଫସଲ, ରବି ଫସଲ, ଦୁଇଟା ଯେଉଁ ଫସଲ ସିଜିନ୍ ଆସୁଛି ବର୍ଷରେ, ତ ବର୍ଷକୁ ଆମକୁ ଦୁଇଥର ମିଳିବ, ବର୍ଷକୁ ପାଞ୍ଚ ଥର ମିଳିବନି। ଓକେ, ତ ବର୍ଷକୁ ଦୁଇଥର ମିଳିବ ମାନେ ଗୋଟେ ଚାଷ ଖରିଫ ଫସଲ ଆମେ ଜାଣିଛନ୍ତି ଆଉ ରବି ଫସଲ ଆମେ ଜାଣିଛନ୍ତି କ'ଣ ନା ଖରାଦିନେ ଆଉ ଶୀତ ଦିନେ, ଏଇ ଦୁଇଟି ସିଜିନ୍ରେ ହୁଏ। ଓକେ, ବା ଖରାଦିନ, ବର୍ଷା ଦିନ ଆଉ ଶୀତ ଦିନରେ ଏମିତି ହୁଏ। ତ ଆମେ ଜାଣିଛନ୍ତି ଏଇ ଦୁଇଟି ଫସଲ ସିଜିନ୍ରେ ଯେତେବେଳେ ଆମର ଚାଷବାସ ଲାଗିବ, ସେତେବେଳେ ଆମକୁ କ'ଣ କରିବ ନା ମିଳିଯିବ। ତାପରେ ପୁଣି ନେକ୍ସଟ ଦୁଇଟି ତା ପର ବର୍ଷ ମିଳିବ, ସେଇ ସେମ୍ ଖରିଫ ଫସଲ ଆଉ ରବି ଫସଲ ଚାଷ ଟାଇମ୍ରେ। ତ ଚାରିଟି କିସ୍ତି ଆମେ ପାଇଗଲେ, ଆଉ ଗୋଟେ କିସ୍ତି ତା ପର ବର୍ଷ ଯେଉଁ ଗୋଟେ ଚାଷ ଋତୁରେ ଆମକୁ ମିଳିଯିବ। ତ ଏମିତି ହିଁ ଧରିଲେ ପାଞ୍ଚଟି କିସ୍ତି ଆମକୁ ପାଇବା ପାଇଁ 2.5 ବର୍ଷ ଆମକୁ ୱେଟ୍ କରିବା ପାଇଁ ହେବ। ଓକେ, ୱେଟ୍ କରିବା ପାଇଁ ହେବନି ମାନେ ଆମେ ମଝିରେ ମଝିରେ ଆମେ ପଇସା ପାଉଥିବା 5 5 5 5 କରିକି ଆମେ 2.5 ବର୍ଷ ଭିତରେ ଆମେ ପାଞ୍ଚଟି ଯାକ କିସ୍ତିର 25,000 ଟଙ୍କାଟା ଆମେ ଟୋଟାଲ୍ ପାଇଯିବା। ତା ବାହାରେ ଆମେ ଏକ୍ସଟ୍ରା ଆଉ କ'ଣ ଜାଣିଲେ ନା ଯେଉଁ ହିତାଧିକାରୀମାନଙ୍କର ନାଁ ନଥିଲା ଏ ଯେଉଁ ପ୍ରଥମ ଲିଷ୍ଟରେ ବା ଯେଉଁମାନେ ପାଇବା ପାଇଁ ଇଲିଜିବୁଲ୍ କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଲିଷ୍ଟ ବାହାର କରିଥିଲା ସେଥିରେ ତାଙ୍କ ନାଁ ନଥିଲା, ଆମକୁ ଯେଉଁ 15 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 15 ପର୍ଯ୍ୟନ୍ତ ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ ଯେଉଁ ଆମକୁ ଡେଟ୍ ଦିଆଯାଇଥିଲା, ଲାଷ୍ଟ ଡେଟ୍ ଜାନୁଆରୀ 15 ପର୍ଯ୍ୟନ୍ତ ଆମେମାନେ ଯେଉଁ ଆପ୍ଲାଏ କରିଛନ୍ତି, ତ ବହୁତ ଭାଇମାନେ ପଚାରନ୍ତି ସେମାନଙ୍କର କେବେ ଆସିବ, ନେମ୍ ଲିଷ୍ଟ କେବେ ଆସିବ ବା ଭେରିଫିକେସନ୍ କେଉଁଠି ହେବ ବା କେବେ ଭେରିଫିକେସନ୍ ହେବ। ତ ଆପଣମାନେ ଯେମିତି ଶୁଣିପାରିଲେ କି ଏଇ ମାସ ଲାଷ୍ଟ ସୁଦ୍ଧା, ଜାନୁଆରୀ ଲାଷ୍ଟ ସୁଦ୍ଧା ସେମାନଙ୍କର ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଭେରିଫିକେସନ୍ କରିଦିଆଯିବ। କେଉଁଠି ହେବ ନା ଆପଣଙ୍କ ପଞ୍ଚାୟତ ଅଫିସରେ କୌଣସି ନୋଡ଼ାଲ ଅଫିସର କରିବେ କିମ୍ବା ଆପଣଙ୍କର ଯେଉଁ ବ୍ଲକ, ସେ ବ୍ଲକ ଅଫିସରେ ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଆପଣ ପାଇବା ପାଇଁ ଇଲିଜିବୁଲ୍ ଥିବେ, ଆପଣଙ୍କର ଯେମିତି ଶୁଣିବାକୁ ପାଇଲେ କି ଚାଷ ଏକର ଯେଉଁ ଚାଷ କରିବା ପାଇଁ ଜମି ଆପଣଙ୍କର ଯେତିକି ଆବଶ୍ୟକ ତାଠୁ କମ୍ ଥିବ, ଯେଉଁ ପାଇବା ପାଇଁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣମାନେ ଆସୁଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହୋଇନଥିବେ କିମ୍ବା ବହୁତ ବଡ଼ ଚାଷୀ କିମ୍ବା ବହୁତ ରିଚ୍ ପର୍ସନ୍ ହେଇନଥିବେ, ତ ଆପଣମାନେ ଯଦି ପାଇବାର ଇଲିଜିବୁଲ୍ ଥିବେ ଆପଣମାନଙ୍କୁ ଭେରିଫାଇ କରିଦିଆଯିବ। ଯେଉଁମାନେ ବି ଇଲିଜିବୁଲ୍ ହେବେ, ପାଇବାର ଯୋଗ୍ୟ ସେମାନେ ସାବ୍ୟସ୍ତ ହେବେ, ତ ସେମାନଙ୍କୁ ମଧ୍ୟ ଏହି ମାସ ତାଙ୍କ ଯେଉଁ ପ୍ରଥମ କିସ୍ତିଟି ତାଙ୍କୁ ଦେଇ ଦିଆଯିବ। ଆଉ ଏମିତି 2.5 ବର୍ଷ ମଧ୍ୟରେ ସେ 25,000 ଟଙ୍କାଟି ଆପଣମାନେ ପାଇଯିବେ। ଓକେ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବହୁତ ଶୀଘ୍ର ଆପଣମାନଙ୍କୁ ପଞ୍ଚାୟତ ଅଫିସରୁ ଆପଣଙ୍କୁ ଡକାଇ ଦିଆଯିବ। ଆପଣ ଯେଉଁମାନେ ମାନଙ୍କର ଭେରିଫିକେସନ୍ କରିବା ପାଇଁ ବହୁତ ଖୁବ୍ ଶୀଘ୍ର ଆପଣମାନଙ୍କୁ ପଞ୍ଚାୟତରୁ କିଛି ଇନଫର୍ମେସନ୍ ଆସିବ। ଓକେ, ତ ମୁଁ ଭାବୁଛି ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା ଆପଣମାନେ କନଫର୍ମ ହେଇଗଲେ। ଆଉ ନେକ୍ସଟ ଯେତେବେଳେ ମୁଁ ଭିଡ଼ିଓ ନେଇକି ଆସିବି, ଆମେ କନଫର୍ମ ହେବା କି ଏଇ ଯେଉଁ 25,000 ଟଙ୍କାଟା ଆମକୁ ଯେଉଁ ମିଳିବ, ଏଇଟା କେବଳ ଇଲେକ୍ସନ୍ ପାଇଁ ଆମକୁ ଏ ବର୍ଷ ଦେଇ ଦିଆହେଇଛି ଗୋଟେ ଯୋଜନା କରିକି, ନା ଏଇ ଯେଉଁ ଦେଇ ସାରିଲା ପରେ ସରିଗଲା କଥା, ଆଉ ହେବନି? ତ ସେ ବିଷୟରେ ମଧ୍ୟ ଆମେ କନଫର୍ମେସନ୍ ନେବା। ଆମେ ତ ଜାଣିଛନ୍ତି, ସେମାନେ କହିବେ ସେ ବିଷୟରେ ଆମ ପାଖରେ ଇନଫର୍ମେସନ୍ ନାହିଁ, କିନ୍ତୁ କେଉଁଠି ଆମେ କନଫର୍ମେସନ୍ ନେବା ମୁଁ ଟିକେ ଚେଷ୍ଟା କରୁଛି। ତ ତାପରେ ଯଦି ବି ମୋତେ କୌଣସି ସୋର୍ସେସ୍ରୁ ସେ ମିଳିବ ଖବର, ମୁଁ ଆପଣମାନଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିବି। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ କରିଦେବେ। ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ଡିସଲାଇକ୍ ବି କରିପାରିବେ। ଆଉ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ପାଖକୁ ଆପଣମାନେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସ୍କିମ୍ ଗୁଡ଼ାକର ବା ଯେଉଁ ଯୋଜନା ବା ଯାହା ବି କିଛି ଫ୍ୟାସିଲିଟିଜ୍ ଆସୁଛି, ତାର ସେମାନେ ମଧ୍ୟ ଲାଭ ଉଠାଇ ପାରନ୍ତୁ ଆଉ ସେମାନଙ୍କୁ ସାହାଯ୍ୟ କରିବାର ଆପଣ ବି ଗୋଟେ ଜରିଆ ବନନ୍ତୁ। ଓକେ, ତ ଆପଣମାନଙ୍କ ଗୋଟେ ସେୟାର ଦ୍ୱାରା ନିଶ୍ଚିତ କାହାକୁ କେବେ ନା କେବେ କିଛି ନା କିଛି ସାହାଯ୍ୟ, ହେଲ୍ପ ନିଶ୍ଚିତ ମିଳିବ। ତ thank you very much for watching this video. Have a nice day. Jay Jagannath, Vande Mataram.